ପଞ୍ଚାୟତ ବଡ଼କରପୁର ଗାଁର।
ସାର୍, ଆଜି
ସବୁଠାରୁ ବହୁତ ଖୁସି ମୁଁ ଯେ ଏତେ ଦିନ ପରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଭଲ ଯୁବ ନେତା ଜଣେ ପାଇଛୁ ଆମେ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ନିଜକୁ ମଧ୍ୟ ବହୁତ ଧନ୍ୟବାଦ ମନେ କରୁଛୁ। ଯାହା ହଉ, ଏତେ ଦିନ ପରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଭଲ ନେତା ଜଣେ ଆମେ ପାଇଲୁ। ରଘୁନାଥପୁର ବ୍ଲକ ଆମ 2 ନମ୍ବର ଜୋନ୍ର ମଧ୍ୟ, ସେଥିପାଇଁ ଆମେ ବି ଆହୁରି ବହୁତ ଗର୍ବିତ।
ମୋ ନାଁ ମାନସ କୁମାର ମହାପାତ୍ର। ମୁଁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ନୂତନ ଭାବରେ ଦାୟିତ୍ୱ ପାଇଥିବା ଯୁବ ମୋର୍ଚ୍ଚା ସଭାପତି।
କାହାକୁ ଏ ବାବଦରେ ସହାୟତା ଦେବେ?
ମୁଁ ଏ ଶ୍ରେୟ ପ୍ରଥମତଃ ମୋ ରାଜନୀତିକ ଗୁରୁ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ସଭାପତି ଜଗତସିଂହପୁର, ସଙ୍ଗେ ରାଜ୍ୟ ପଦାଧିକାରୀମାନେ, ରାଜ୍ୟ ସଭାପତି ଏବଂ ମୋର ଯୁବ ମୋର୍ଚ୍ଚାର ଯେଉଁ ରାଜ୍ୟ ସଭାପତି ଅଛନ୍ତି ରାଶିଷ ଆଚାର୍ଯ୍ୟ, ଏମାନଙ୍କୁ ଦେବି।
ଆଉ ବିଶେଷ କରି ଯୁବକମାନଙ୍କ ପାଇଁ କ'ଣ?
ଦେଖନ୍ତୁ, ଯୁବକମାନଙ୍କ ପାଇଁ ମୋର ଏହା ଲକ୍ଷ୍ୟ ରହିବ ଯେ ଜଗତସିଂହପୁରରେ ବହୁତ ସୋର୍ସେସ୍ ଥାଇ ମଧ୍ୟ ଆଜି ଜଗତସିଂହପୁର ଅଞ୍ଚଳର ଯୁବକମାନେ ବହୁତ ବେକାର, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆପଣ ବିଗତ କରୋନାରେ ଦେଖିଥିବେ ଯେ ଜଗତସିଂହପୁର ଜିଲ୍ଲାର ଯୁବକମାନେ କେମିତି ସୁରାଟରେ ହେଉ କି ହାଇଦ୍ରାବାଦରେ ହେଉ, ବାଙ୍ଗାଲୋରରେ ହେଉ, କେବଳ ଯାଇ ଦାଦନ କରୁଛନ୍ତି। ଏ ପରିପ୍ରେକ୍ଷୀରେ କେତେ ଅଧିକରୁ ଅଧିକ ଜଗତସିଂହପୁରରେ କେମିତି ଏମ୍ପ୍ଲୟମେଣ୍ଟ ହେଇପାରିବ, ସେଥିପାଇଁ ମୁଁ ମୋର ସବୁବେଳେ ପ୍ରୟାସ ଜାରି ରଖିବି।
ଆଗକୁ
ଯୁବକମାନଙ୍କ ଦ୍ୱାରା ପରିଚାଳନା କେମିତି ହେଇପାରିବ ଆଉ ଯୁବକମାନେ ଏଥିରେ କେତେ ଅଧିକରୁ ଅଧିକ ସଂଶ୍ଳିଷ୍ଟ ହେବେ, କାରଣ ଦେଖନ୍ତୁ, ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବକ। ତ ଏଥିପ୍ରତି ମୋର ନିହାତି ପ୍ରାଧାନ୍ୟ ରହିବ।
ଇଆଡ଼େ ଇଆଡ଼େ।
ଆଉ ବେଶୀ କରି ମୋ ଯୁବକମାନଙ୍କୁ ଏହା ମେସେଜ ରହିବ କି ଆଜିର ଯୁବ ସମାଜ ଯେପରି ନିଶାରେ ଲିପ୍ତ ହେଇ, ଆପଣ ଜାଣିଥିବେ ଯେ ଦେଶ ସରକାର ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲୁଛି, ଘରେ ଘରେ ମଦ ମିଳୁଛି। ବଜାରରେ ମଦ ବହି ମିଳିବା କଷ୍ଟକର, କିନ୍ତୁ ମଦ ଶସ୍ତା ଆରାମସେ ମିଳୁଛି। ଆପଣ ଆଜିକା ଡେଟ୍ରେ ତେଣୁ ମୁଁ କହୁଛି ଯେ ଯୁବକମାନେ କେମିତି ନିଶାମୁକ୍ତ ଜୀବନଯାପନ କରନ୍ତୁ ଆଉ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଫିଟ୍ ଇଣ୍ଡିଆ ସ୍ଲୋଗାନ ଅଛି, ସେଥିରେ କେମିତି ଜଡ଼ିତ ହୁଅନ୍ତୁ। ଆଉ ସ୍କିଲ୍ ଇଣ୍ଡିଆ ହଉ କି ପ୍ରଧାନମନ୍ତ୍ରୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ମାନେ ଲାଭମୁଖୀ ଯେଉଁ ଯୋଜନା ସବୁ ଅଛି, ସେଥି ସହିତ କେମିତି ଯୁବକମାନେ ବିକାଶ ପାଇଁ କେମିତି ଯୁବକମାନେ ଜଡ଼ିତ ହୁଅନ୍ତୁ, ସେଥିପାଇଁ ମୋର ପ୍ରୟାସ ସବୁବେଳେ ରହିବ।
ଗ୍ରାମାଞ୍ଚଳରେ ଧନ୍ୟବାଦ।